ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରେଣ୍ଟକୁ ସ୍ୱାଗତ କରୁଛି। ଆଜି ରେଲୱେର ସେକେଣ୍ଡ CBT ପାଇଁ ମେରିଟ୍ ଲିଷ୍ଟ ଗୁଡ଼ିକ ବାହାରିଛି। ତେଣୁ ଯେଉଁମାନେ ନିଜ ରୋଲ୍ ନମ୍ବର ଖୋଜି ପାଉନାହାନ୍ତି, ସେମାନେ ଡାଇରେକ୍ଟ କିପରି ତାଙ୍କର ମେରିଟ୍ ଲିଷ୍ଟରେ ନାମ ଆସିଛି କି ନାହିଁ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରରେ rrbbs.gov.in type କରି ସର୍ଚ୍ଚ କରିବେ। ତାପରେ ଏହି ପେଜ୍ରେ ଆପଣ ରିଡାଇରେକ୍ଟ ହୋଇଯିବେ। ଏଠାରେ ଆପଣ ତଳକୁ ଯିବେ। ରେଜଲ୍ଟ ପ୍ୟାନେଲରେ ଦେଖିବେ 15 ଜାନୁଆରୀ 2022, 15 ଜାନୁଆରୀ 2022ରେ ଯେଉଁ ନୋଟିସଟି ଆସିଥିଲା ତା ଉପରେ କ୍ଲିକ୍ କରିବେ। ସେଠାରେ ଆପଣଙ୍କର କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଏବଂ ଡେଟ୍ ଅଫ୍ ବାର୍ଥ ଦେବେ। ଇୟର୍ ଦେବେ। ଏବଂ ଲଗ୍ଇନ୍ ମାରିବେ। ଏହା ଫଳରେ ଆପଣଙ୍କ ଡିଟେଲ୍ସ ଏଠାରେ ବାହାରିବ ଏବଂ ରାଇଟ୍ ସାଇଡ଼୍ରେ ଏଇଠାରେ ଦେଖନ୍ତୁ, ସ୍କୋର କାର୍ଡ଼ ଲେଖା ହୋଇଛି। ଏଠାରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ଆପଣଙ୍କ ସ୍କୋର କାର୍ଡ଼ ଦେଖିପାରିବେ। ଏଇଠାରେ ଆପଣଙ୍କର ର ମାର୍କ, ଏଇଠାରେ ନର୍ମାଲାଇଜଡ ମାର୍କ କେତେ ରଖିଛନ୍ତି ଆପଣ ଜାଣିପାରିବେ ଏବଂ ଆପଣ କେଉଁ ଲେବୁଲ୍ ପାଇଁ ସିଲେକ୍ଟ ହୋଇଛନ୍ତି କି ନାହିଁ ଏଠାରେ ତାହା ଲେଖା ହୋଇଥିବ। ଦେଖନ୍ତୁ ସାଙ୍ଗମାନେ, level 1, level 3, level 4, level 5, level 6, ଯେକୌଣସିଟିରେ ଯଦି ଆପଣଙ୍କର ୟେସ୍ ଥାଏ, ତେବେ ଆପଣ ସର୍ଟଲିଷ୍ଟେଡ଼ ହୋଇଛନ୍ତି। ଏବଂ ଏହି ପେଜ୍ରେ ଆପଣ କେତୋଟି କ୍ୱେଶ୍ଚେନ୍ ଆଟେମ୍ପ୍ଟ କରିଥିଲେ ଏବଂ ସେଥିରୁ କେତୋଟି ଇଗ୍ନୋର କରିଥିଲେ, ଟୋଟାଲ୍ କେତେ ନମ୍ବର ରଖିଛନ୍ତି, ସବୁକିଛି ଏଇଥିରେ ପାଇପାରିବେ। Number of attempt, total valid question, total number of ignored question, number of questions answered, number of question answer incorrectly, ସବୁକିଛି ଏଇଥିରେ ଆପଣ ପାଇପାରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଲାଗିଥାଏ, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇବେ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ମୁଁ ଏହି ଲିଙ୍କଟିକୁ ଆମ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଠାରେ ଯାଇ ଆପଣ ନିଜର ସ୍କୋର କାର୍ଡ଼ ଦେଖିପାରିବେ।